ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଅନୁଯାୟୀ ଅକ୍ଷୟ ତୃତୀୟାରେ ସୁନା, ଚାନ୍ଦି ଏବଂ ଅଳଙ୍କାର କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା କରିବା ଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଏହି ଦିନ ନିଜର ରାଶି ଅନୁଯାୟୀ କ'ଣ କିଣିବା ଦ୍ୱାରା ସୁଫଳ ମିଳିଥାଏ, ଆସନ୍ତୁ ଜାଣିବା। ମେଷ ରାଶି। ମଙ୍ଗଳ ଏହି ରାଶିର ସ୍ୱାମୀ ଅଟନ୍ତି। ତାଙ୍କ ପାଇଁ ତମ୍ବା ଧାତୁ ଶୁଭ ହୋଇଥିବାରୁ ମେଷ ରାଶିର ଲୋକଙ୍କୁ ତମ୍ବା ଏବଂ ସୁନା କିଣିବା ଶୁଭ ହେବ। ବୃଷ ରାଶି। ଶୁକ୍ର ଏହି ରାଶିର ସ୍ୱାମୀ ଅଟନ୍ତି। ତେଣୁ ଏହି ଦିନ ରୂପା କିଣିବା ଏମାନଙ୍କ ପାଇଁ ଶୁଭ ହୋଇଥାଏ। ମିଥୁନ ରାଶି। ବୁଧ ମିଥୁନ ରାଶି ଥିବା ଲୋକଙ୍କର ସ୍ୱାମୀ ଅଟନ୍ତି। ତେଣୁ ଅକ୍ଷୟ ତୃତୀୟା ଦିନ ସେମାନଙ୍କୁ ବାସନ କିମ୍ବା ଅଳଙ୍କାର କିଣିବା ଉଚିତ। କର୍କଟ ରାଶି। ଏହି ରାଶିର ସ୍ୱାମୀ ଚନ୍ଦ୍ର ହୋଇଥିବାରୁ ଅକ୍ଷୟ ତୃତୀୟା ଦିନ ଆପଣ ରୂପା କିଣିପାରିବେ। ସିଂହ ରାଶି। ଏହି ରାଶିର ସ୍ୱାମୀ ସୂର୍ଯ୍ୟ ହୋଇଥିବାରୁ ଏହି ରାଶି ଥିବା ଲୋକେ ସୁନା କିମ୍ବା ତମ୍ବା କିଣିଲେ ଲାଭବାନ ହୋଇଥାନ୍ତି। କନ୍ୟା ରାଶି। ଏହି ରାଶିର ସ୍ୱାମୀ ବୁଧ ଅଟନ୍ତି। ତେଣୁ ଏହି ରାଶିର ବ୍ୟକ୍ତିମାନେ ଅକ୍ଷୟ ତୃତୀୟାରେ ପିତ୍ତଳ କିଣିବା ଉଚିତ। ତୁଳା ରାଶି। ଏହି ରାଶିର ଲୋକ ଅକ୍ଷୟ ତୃତୀୟା ଦିନ ରୂପା କିଣିବା ଉଚିତ। ଏହି ରାଶିର ସ୍ୱାମୀ ଶୁକ୍ର ଅଟନ୍ତି। ବିଛା ରାଶି। ଏହି ରାଶିର ଲୋକମାନେ ଅକ୍ଷୟ ତୃତୀୟା ଦିନ ତମ୍ବା କିଣିବା ଲାଭଦାୟକ ହୋଇଥାଏ। ଧନୁ ରାଶି। ବୃହସ୍ପତି ଏହି ରାଶିର ସ୍ୱାମୀ ଅଟନ୍ତି। ତେଣୁ ଅକ୍ଷୟ ତୃତୀୟା ଦିନ ଏହି ରାଶିର ଲୋକମାନେ ସୁନା କିମ୍ବା ପିତ୍ତଳ କିଣିପାରିବେ। ମକର ରାଶି। ଶନି ମକର ରାଶିର ସ୍ୱାମୀ ଅଟନ୍ତି। ତେଣୁ ଅକ୍ଷୟ ତୃତୀୟା ଦିନ ମକର ରାଶିର ଲୋକଙ୍କୁ ଇସ୍ପାତ କିମ୍ବା ଲୁହା ବାସନ କିଣିବା ପାଇଁ କୁହାଯାଇଥାଏ। କୁମ୍ଭ ରାଶି। ଶନିଦେବ କୁମ୍ଭ ରାଶିର ମଧ୍ୟ ସ୍ୱାମୀ ଅଟନ୍ତି। ତେଣୁ କୁମ୍ଭ ରାଶିର ଲୋକଙ୍କୁ ଇସ୍ପାତ ଏବଂ ଲୁହା ବାସନ କିଣିବା ଲାଭଦାୟକ ହେବ। ମୀନ ରାଶି। ବୃହସ୍ପତି ମୀନ ରାଶିର ସ୍ୱାମୀ ଅଟନ୍ତି। ତେଣୁ ମୀନ ରାଶିର ଲୋକେ ପିତ୍ତଳ ବାସନ କିମ୍ବା ସୁନା ଅଳଙ୍କାର କିଣିଲେ ନିଶ୍ଚିନ୍ତ ଭାବରେ ଲାଭଦାୟକ ହେବ।